ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପମେଳା। ତ୍ରୟୋବିଂଶ ଅଧ୍ୟାୟ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତଳେ ଲାଗି, ପୟେ ହୋଇଲେ ଦୁଃଖ ଭାଗୀ। ଚରାନ୍ତି ଗୋରୁ ଗୋପ ବାଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ଗୋପଙ୍କ ଆଗର। ସେ ହସ୍ତକ କୃଷ୍ଣ ମିତ୍ର ମୋର, ସୁଦାମ ଅର୍ଜୁନ କୁମର। ବୃକ୍ଷ ବିଶାଳ ଦେବରଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର। ସୁଜନ ଘରେ ଯେନେ ଯାଇ, ଅତିଥି ନିରାଶ ନୋହଇ। ପୁତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ଜାର ଅଙ୍ଗାର ଭସ୍ମ ଅଠା, ଘରର ସଜ ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ନିତ୍ୟ ଯେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟରେ ଯେ ଥାଇ। ମନ ବଚନେ ଧ୍ୟାନ କରି, ଯେ ପରେ ହୁଏ ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଦଳେ ଫଳେ, ତରୁଙ୍କ ନବ ଶାଖା ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଚାହିଁ ଗୋପ ବାଳେ, କୃଷ୍ଣଙ୍କୁ ଚାହିଁ ଗୋପ ନାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣ ପାଦେ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ବସ୍ତ୍ରହରଣେ ନାମ ତ୍ରୟୋବିଂଶ ଅଧ୍ୟାୟ। ନାମ ତ୍ରୟୋବିଂଶ ଅଧ୍ୟାୟ।